ଗୋପ ବ୍ଲକର ବିରତୁଙ୍ଗ ପଞ୍ଚାୟତର ଫକୀରପଡ଼ା ଗାଁରେ ଆମେ ଅଛୁ। ଇଏ ସମ୍ପୂର୍ଣ୍ଣ ଭାବେ ଚଳିତ ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାହାରି ସତ୍ତ୍ୱେ ଯଦି ଦେଖିବା, ଏଇ ଗାଁକୁ ରାସ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି, ଯାହାକୁ ନେଇକି ଯୁବ ସମାଜ ହୁଅନ୍ତୁ, ଗାଁର ବରିଷ୍ଠ ନାଗରିକମାନେ ହୁଅନ୍ତୁ, ଗୋଟେ କ୍ଷୋଭ ପ୍ରକାଶ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସରକାରଙ୍କର ପୁଳା ପୁଳା ଯୋଜନା ରହିଛି, ତାରି ଭିତରେ ଯୋଜନାର କୌଣସି ରୂପରେଖ ଏମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯାହାକୁ ନେଇକି ମଧ୍ୟ ସରକାରଙ୍କ କ'ଣ ଯୋଜନା ଅଛି ସେ ଯୋଜନା ବିଷୟରେ ଏମାନେ ମଧ୍ୟ ଅନଭିଜ୍ଞ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ସେ ଗାଁର କିଛି ବରିଷ୍ଠ ନାଗରିକ ଅଛନ୍ତି। ମଉସା, ଆପଣଙ୍କର ଗାଁ କେତେ ପରିବାର ରହୁଛନ୍ତି? ତାର ସତ୍ତ୍ୱେ କ'ଣ ଆପଣମାନେ ଯେଉଁ ସରକାରଙ୍କ ଏତେ ଯୋଜନା ରହିଛି, ସେ ଯୋଜନାରେ କିଭଳି ଭାବରେ ଆପଣ କ'ଣ କ'ଣ ଜାଣିଛନ୍ତି ଏବଂ କ'ଣ ସେ ଯୋଜନାକୁ ହାତେଇଲେଣି?
ଅବଶ୍ୟ ଛୋଟ ବଡ଼ ହେଇକିରି ଅବଶ୍ୟ 300 ପରିବାର ଏଇଠି। 300 ପରିବାରରେ ତ ଆମର ତ ଏଇଠି ଏକରେ ଅଙ୍ଗନବାଡ଼ି ନାହିଁ, ଦୁଇରେ ସ୍କୁଲ ନାହିଁ, ତିନିରେ ତ ଆମର ତ ମାଟି ଘର, କୋଠା ଘର ନାହିଁ, ତାପରେ ରାସ୍ତା ନାହିଁ। ରାସ୍ତାରେ ଯଦି ବା ପିଲା ଯିବାକୁ ଚାହିଁବେ ଯଦି, ତାହେଲେ 3 କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ବହୁତ ଅସୁବିଧା, ଆଉ ଚଳିବାକୁ ତ ଆମକୁ ଅସୁବିଧା, ଆମେ ତ ଚାଷୀ।
ପକ୍ଷେ ଯାହା ଛୁଆଙ୍କ ପାଇଁ ଗୋଟେ ବିଦ୍ୟାଳୟ ନାହିଁ କି ଅଙ୍ଗନବାଡ଼ିଟିଏ ନାହିଁ। ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ରାସ୍ତା କଲେଣି ଏବଂ ପ୍ରତ୍ୟେକ ଗାଁର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଉନ୍ନତ ହେଲାଣି, କିନ୍ତୁ ଆପଣଙ୍କ ଗାଁରେ ନା ଅଙ୍ଗନବାଡ଼ିଟିଏ ଅଛି ନା ବିଦ୍ୟାଳୟଟିଏ ଅଛି। ପିଲା ଏଠାରୁ
କିଛି ନାହିଁ ଆଜ୍ଞା, କିଛି ନାହିଁ। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ କି ସେ ବିଦ୍ୟାଳୟ ନାହିଁ, କିଛି ନାହିଁ। ଆଉ ବି ଆମେ ରୋଗୀଟେ ପଇଲେ ରାସ୍ତା ବି ନାହିଁ, ଆମେ ରୋଗୀଟେ ପଇଲେ ବି ଯାଇପାରୁନୁ, ଲୋକ ନେଇକିରି ଆମକୁ ଟୋକେଇରେ ବସେଇକି ଟେକିକି ନେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ, ଆଉ କ'ଣ କରିବୁ? ଆଉ ବ୍ଲକରେ ଯେଉଁ କର୍ମୀ ସବୁ ଅଛନ୍ତି ବର୍ତ୍ତମାନ, ସେମାନେ ଲୋକଙ୍କଠୁ ଦଲାର ଅଛନ୍ତି ପଞ୍ଚାୟତ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଯେଉଁ ଏଇ ଫକୀରପଡ଼ା ଗାଁର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି। ସାଧାରଣତଃ ଯଦି ଗୋଟେ ରୋଗୀଟି ଆପଣଙ୍କର ଗାଁରେ ହୁଏ, ତାକୁ କେମିତି ନିଅନ୍ତି ଆପଣ ଏତେ ଦୂରକୁ? ରାସ୍ତା ତ
ତାକୁ ଭାର କରିକିରି ଇଏ କରି ପକେଇ କାନ୍ଧେଇକିରି ନେଇକି ଯିବୁ ଛାତିଆ ପାଣିରେ, ଆଉ ଏଇଭଳିଆ।
ସରକାରଙ୍କୁ ଆପଣମାନେ କହିଲେଣି, ଜିଲ୍ଲା ପ୍ରଶାସନକୁ ଆପଣମାନେ କହିଲେଣି, ଆପଣଙ୍କ ଯେଉଁ ରାଜନେତା ଅଛନ୍ତି ସେମାନଙ୍କୁ କହିଲେଣି?
କହିଲୁଣି, ସେମାନେ ଶୁଣୁନାହାନ୍ତି, ଗଲେ ଆସୁନାହାନ୍ତି। ଏଠି ପାଣି ହେଲା ବି ସରପଞ୍ଚ ଦେଖା ନାହିଁ, ଆରେ ଆମର ଦେଖା ନାହିଁ, କେହି ନାହିଁ, ଆମେ ଉଭେଇ ଟୁଭେଇ ହେଉଛୁ। ଏ
ସରପଞ୍ଚ କେତେ ବର୍ଷ ଧରି ଆପଣଙ୍କ ଗାଁକୁ ଆସିନାହାନ୍ତି?
କେତେ ବର୍ଷ, ବର୍ଷେ ପରେ ହେଇଗଲେଣି, ଆସିନାହାନ୍ତି।
ସେ ପରେ ହବ। ଯାହା ଆପଣ ଶୁଣୁଥିଲେ, ଯେଉଁ ଏ ଯେଉଁ ବରିଷ୍ଠ ନାଗରିକମାନେ ଥିଲେ, ଯେଉଁ ଗାଁର ବୟସ୍କ ଲୋକମାନେ ଥିଲେ, ସେମାନଙ୍କର କହିବା କଥା ହେଲା ସରପଞ୍ଚ ଯିଏ ଜନପ୍ରତିନିଧି ଅଛନ୍ତି ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଏ ଯେଉଁ ସମସ୍ୟାକୁ ନେଇ ସରକାରଙ୍କୁ ମଧ୍ୟ ଅବଗତ ବାରମ୍ବାର କଲେ ମଧ୍ୟ ଗାଁକୁ ରାସ୍ତାଟି ହେଇପାରୁନି କି ପିଲାଙ୍କ ପାଇଁ ଗୋଟେ ସ୍କୁଲ ଘରଟେ କିମ୍ବା ଅଙ୍ଗନବାଡ଼ିଟେ ହେଇପାରୁନି, ଯାହାଫଳରେ କି ଏମାନେ ପ୍ରାୟତଃ 3 କିଲୋମିଟର ଯିବାକୁ ପଡ଼ୁଛି। ମୋ ସହିତ କିଛି ଯୁବପିଢ଼ି ଅଛନ୍ତି ଗାଁର, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯୁବପିଢ଼ିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ଗାଁର ଯୁବକ, ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଉପରେ କେତେବେଳେ ଆପଣମାନେ ଆଲୋଚନା କଲେଣି? ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯେଉଁ ଜନପ୍ରତିନିଧିମାନଙ୍କ
ବହୁତ ଆଲୋଚନା କରୁଛୁ, ସରପଞ୍ଚ ସମସ୍ତଙ୍କୁ କୁହାହେଇଛି, କିନ୍ତୁ କେହି ଶୁଣିବା ପାରୁନାହାନ୍ତି। ଯିବାକୁ ରୋଡ଼ରେ ରାସ୍ତା ନାହିଁ, ଯିବାକୁ ଗଲେ 2 କିଲୋମିଟର ସ୍କୁଲ, ଛୋଟ ପିଲା କେହି ଯାଇପାରୁନାହାନ୍ତି, 2 କିଲୋମିଟର 3 କିଲୋମିଟର।
ରାସ୍ତା ନାହିଁ ଅର୍ଥାତ୍ କ'ଣ, ଯେଉଁ ସରକାରଙ୍କ ଯେଉଁ ସଡ଼କ ସେଇ ଯୋଜନା ନାହିଁ ନା ମାଟି ରାସ୍ତା ନା କ'ଣ କେମିତି ରହିଛି?
ମାଟି ରାସ୍ତା, ମାଟି ରାସ୍ତାକୁ।
କେତେ କିଲୋମିଟର ଆପଣ ଚାଲିବାକୁ ପଡୁଛି?
1.5 କିଲୋମିଟର ଯିବାକୁ ପଡ଼ୁଛି।
1.5 କିଲୋମିଟର ରାସ୍ତା ଯିବାକୁ ପଡୁଛି। ଗଲେ କେଉଁ ସ୍ଥାନରେ ଆପଣ ପହଞ୍ଚିବେ?
ଆମେ ମରଦ।
ମରଦରେ ପହଞ୍ଚିବେ, ତାପରେ ସେଇଠୁ ଯୋଗାଯୋଗ ସବୁ ଅଛି।
ସବୁ।
ଯାହା ଆପଣ ଶୁଣୁଥିଲେ, ବିଶେଷ ଆମେ ଆଲୋଚନା କରୁଥିଲେ ଯେଉଁ ଏ ଫକୀରପଡ଼ା ଗାଁଟି ରହିଛି, ପ୍ରାୟତଃ 42ରୁ 50 ଭିତରେ ପରିବାର ରହିଛି। ଯଦି ଆମେ ଜନସଂଖ୍ୟା ଦେଖିବା ତାହେଲେ ପ୍ରାୟତଃ 350 400 ଜନସଂଖ୍ୟା ରହିଛି। ତାରି ଭିତରେ ସରକାରଙ୍କ ଅନେକ ଯୋଜନା ରହିଛି, ସେ ଯୋଜନାର ଅପହଞ୍ଚ ଦୂରତାରେ ଏମାନେ ରହିଛନ୍ତି। ଏଥିସହିତ ଗାଁକୁ ରାସ୍ତାଟିଏ ନାହିଁ କି ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, 3 କିଲୋମିଟର ଯିବାକୁ ପଡ଼ୁଛି। ଏଥିସହିତ ଗୋଟେ ରୋଗୀକି ତାର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମଧ୍ୟ ସେଭଳି କିଛି ଯୋଜନା ନାହିଁ, ଯାହାଫଳରେ କି ରୋଗୀଟିଏ ମଧ୍ୟ ଏଇଠି ତାର ପ୍ରାଣବାୟୁ ମଧ୍ୟ ଉଡ଼ିଯାଉଛି, ଯାହାକୁ ନେଇକି ସମସ୍ତେ ସବୁବେଳେ ସରକାରଙ୍କୁ ଅବଗତ କରୁଛନ୍ତି, ହେଲେ ମଧ୍ୟ କିଛି ସୁଫଳ ମିଳୁନି, ଯାହାକୁ ନେଇକି ଏଇ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ବାରମ୍ବାର ଧମକ ଦେଉଛନ୍ତି।